ନମସ୍କାର ଫ୍ରେଣ୍ଡସ୍।
ନମସ୍କାର।
ମୁଁ ଗୁଡୁ।
ମୁଁ ଗୁଡଲି।
ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଶାନଦାର ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଆମ ଗାଁର ନଦୀରେ କ'ଣ ହେଉଛି ଏବଂ ଆମ ଗାଁର ପ୍ରତ୍ୟେକଟି ଲୋକଙ୍କ ଜୀବନ ପ୍ରତି କେତେ ବିପଦ ଅଛି ଏବଂ ଲୋକମାନଙ୍କ ସହିତ ବି ପିଲାମାନେ ପ୍ଲସ୍ ଜୀବଜନ୍ତୁ ସମସ୍ତଙ୍କ ଜୀବନ ପ୍ରତି ଭୟଭୀତ ଅଛି, ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ଗାଁ ଲୋକ ବହୁତ ଭୟଭୀତ ହୋଇପଡ଼ିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି ସେଇ ନଦୀରେ ଏବଂ କ'ଣ ହେଉଛି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଗୁଡୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓଟେ। ଏଇ ବର୍ଷା ଦିନର ସିଜନରେ ଆମର ଗାଁରେ ଥିବା ନଦୀରେ, ଯାହାକି ନାଁ ହେଉଛି ଗୋବରୀ ନଦୀ, ଯାହାକି କେନ୍ଦ୍ରାପଡ଼ାରେ ଅବସ୍ଥିତ। ସେଇ ନଦୀରେ ଏଇ ବର୍ଷା ସିଜନରେ ଅଧିକ ପାଣି ହେଇଯାଇଥିବାରୁ ଦେଖନ୍ତୁ କେମିତି ପାଣି ହେଇଯାଇଛି। ଗାଁରେ ସବୁ ଲୋକଙ୍କ ବାଡ଼ି ତଳକୁ ପାଣି ବି ଲାଗିଯାଇଛି। ୟା ଭିତରେ ଗୋଟେ ଥଣ୍ଟିଆ କୁମ୍ଭୀର ପଶି ଆସିଛି, ଯାହାକି ଆମର ପ୍ରଶାସନକୁ ଜଣାପଡ଼ୁନାହିଁ। ସେ ଏଥିପ୍ରତି କୌଣସି ଆକ୍ସନ୍ ବି ନେଉନାହିଁ, ଯାହାଫଳରେ ଗାଁ ଲୋକ ବହୁତ ଭୟଭୀତ ହେଇକି ଅଛନ୍ତି। ଥଣ୍ଟିଆ କୁମ୍ଭୀର ଏଇଟା ଯେଉଁ ବାହାରିଛି, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ନଦୀ ଭିତରେ ଟର୍ଚ୍ଚ ପଡ଼ୁଛି। ସେ ଥଣ୍ଟିଆ କୁମ୍ଭୀର ଆମର ଗାଁର ନଦୀରେ ଦୁଇ ଦୁଇ ଥର ଦେଖାଗଲାଣି, ବଟ୍ କେହି ବି ଆସୁନାହାନ୍ତି। ଦେଖନ୍ତୁ ଲାଇଭ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ
ଭିଡ଼ିଓ ଦେଖିଲେ ତ? ଦେଖନ୍ତୁ, ସେ ଯେଉଁ ଥଣ୍ଟିଆ କୁମ୍ଭୀର ଆମର ନଦୀରେ ଆସିଛି, ଆଜିକୁ ଏଇଟା ହେଉଛି ସେକେଣ୍ଡ ଟାଇମ୍ ବାହାରିଥିଲା। ଫାର୍ଷ୍ଟ ଟାଇମ୍ ଆଉଥରେ ବାହାରିଥିଲା 15-20 ଦିନ ପୂର୍ବରୁ, ବଟ୍ ଆଜି ଯେଉଁ ବାହାରିଲା, ଆଜି ଏଇଟା ଘରର ଜଣଙ୍କର, ସେ ନଦୀ କୂଳରେ ଗୋଟେ ଗୁହାଳ ଘର ଅଛି, ସେ ସନ୍ଧ୍ୟାବେଳେ ସେ ଗୁହାଳ ଘରକୁ ଯାଇଥିଲେ ଗାଈ ବାନ୍ଧିବା ପାଇଁ। ତ ସେ ଦେଖିବାକୁ ପାଇଲେ ଯେ କି ଇଏ ନଦୀରୁ ଉପରକୁ ଉଠି ଆସିଥିଲା। ଦୁଇ ଦୁଇ ଥର ବାହାରିଲା ପରେ ବି ଜିଲ୍ଲା ପ୍ରଶାସନ ୟା ପ୍ରତି କୌଣସି ପଦକ୍ଷେପ ନେଉନି କି କୁମ୍ଭୀର ଧରିବାର ବି କୌଣସି ଉପାୟ ବାହାର କରୁନି। ତ ସମସ୍ତେ ବହୁତ ଭୟଭୀତ ହେଇକି ଅଛନ୍ତି। ପ୍ଲିଜ୍ ଆପଣମାନେ ଏଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଜିଲ୍ଲା ପ୍ରଶାସନ ଜାଣିପାରିବ, ଯେଉଁଥିରେ କି ଆମର ଗାଁ ଲୋକଙ୍କର କିଛି ମଙ୍ଗଳ ହେବ। ଏତିକି କହି ଆମେ ଆଜି ପାଇଁ ବିଦାୟ ନେଉଛୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଏବଂ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଆମ ଚ୍ୟାନେଲରେ ଯାହା ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିପାରିବେ।
ନହେଲେ କୁମ୍ଭୀର ଆସି
ରହୁଛୁ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।